ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଯେତିକି ବି ବୟାନ ଦେଇଛନ୍ତି, ଆମେରିକାବାସୀଙ୍କୁ ଯେତିକି ବି ପ୍ରତିଶ୍ରୁତି ଦେଇଛନ୍ତି, ଏହା ସମ୍ଭବତଃ ସେ ଯଦି ପାଳନ କରନ୍ତି, ତାହେଲେ ଆମେରିକା ସହ ବହୁ ଦେଶଙ୍କର ଏକ ପ୍ରକାର ବ୍ୟାପାରିକ ବିବାଦ ଲାଗିବା ସ୍ୱାଭାବିକ। କାରଣ ଡୋନାଲ୍ଡ ଟ୍ରମ୍ପ ହିଁ ନିର୍ବାଚନ ପୂର୍ବରୁ ଆମେରିକୀୟମାନଙ୍କର ଇନକମ୍ ଟ୍ୟାକ୍ସକୁ ଛାଡ଼ କରିବା ବା ଶୂନ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ସେ କହିଥିଲେ କି ଇନକମ୍ ଟ୍ୟାକ୍ସ ନେଇ ଯେଉଁ ଆମେରିକୀୟମାନଙ୍କୁ ଛୁଟ ଦିଆଯିବ, ଏହା ବାବଦ ଆମେରିକାର ରାଜକୋଷ ଉପରେ ସମ୍ଭବତଃ ଯେଉଁଭଳି ଚାପ ସୃଷ୍ଟି ହେବ, ଏହାକୁ ସେ ଆଦାୟ କରିବେ କି ଯେତେକ ବାହାର ଦେଶ ଆମେରିକାରେ ବ୍ୟାପାର କରୁଛନ୍ତି, ଏମାନଙ୍କର ସାମଗ୍ରୀ ଆମେରିକାକୁ ଆସିବା ପରେ ସେ ଏକ ପ୍ରକାରର ଟ୍ୟାକ୍ସ ନିଶ୍ଚିତ ମାତ୍ରାରେ ନେବେ ଏବଂ ଯାହା ଏକ ବର୍ଦ୍ଧିତ ଟ୍ୟାକ୍ସ ବୋଲି କୁହାଯିବ। ତେଣୁ ଟାରିଫ ବଢ଼େଇବା ଉପରେ ଡୋନାଲ୍ଡ ଟ୍ରମ୍ପ ଏକ ବିଶିଷ୍ଟ ଗୁରୁତ୍ୱ ନିର୍ବାଚନ ପୂର୍ବରୁ ଦେଇଥିଲେ। ସମ୍ଭବତଃ କିଛି ଦିନ ତଳେ ଆକଳନ ବି କରାଯାଇଥିଲା କି ଏଭଳି ନିୟମ ଚାଇନା ଉପରେ ମଧ୍ୟ ଭାରି ମାତ୍ରାରେ ଲାଗୁ ହେବ, କାରଣ ଚାଇନାର ରୀତିମତ ବହୁ ସାମଗ୍ରୀ ଆମେରିକାରେ, ଯେମିତିକି ନଦୀର ବନ୍ୟା ଭଳିଆ ବହୁ ସାମଗ୍ରୀ ଆମେରିକାରେ ବିକ୍ରି ହେଉଛି। ଏବେ ଏହାକୁ ପ୍ରତିରୋଧ କରିବା, ଆମେରିକାକୁ ଏବଂ ଚାଇନା ମଧ୍ୟରେ ଯାଉଥିବା ବ୍ୟାପାରିକ ଘାଟାକୁ ଆହୁରି ତଳକୁ ଖସେଇବା ବା କମ୍ କରିବା ପାଇଁ ଆମେରିକା ସମ୍ଭବତଃ ଏଭଳି ପଦକ୍ଷେପ ନେବାର ଘୋଷଣା ଡୋନାଲ୍ଡ ଟ୍ରମ୍ପ କହି। ଏପରିକି ବ୍ୟାପାରିକ ଯୁଦ୍ଧରେ ବ୍ୟାପାରିକ ଘାଟା ହଟେଇ ଆମେରିକା ଏବଂ ଚୀନ ପରସ୍ପର ସମତୁଲ ବ୍ୟାପାର କରିବା ଦିଗରେ ସାମଗ୍ରୀ ଉପରେ ଟ୍ୟାକ୍ସକୁ ବଢ଼େଇବାର ଯେଉଁ ନୀତିଗତ ନିଷ୍ପତ୍ତି ଡୋନାଲ୍ଡ ଟ୍ରମ୍ପ ନେଇଛନ୍ତି ବୋଲି ମଧ୍ୟ ଆଲୋଚନା ହୋଇଥିଲା। କିନ୍ତୁ ଚାଇନା ବହୁ ପୂର୍ବରୁ ଆମେରିକା ଉପରେ ଭିତରେ ଭିତରେ ଏମିତି ଏକ ଖେଳ ଖେଳିବା ଆରମ୍ଭ କରିଛି, ଯାହା ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଏବଂ ସାଥୀ ଟେସ୍ଲା ବା ସ୍ପେସେକ୍ସର ମାଲିକ ଏଲନ୍ ମସ୍କକୁ ମଧ୍ୟ ଚକିତ କରିଛି। ଏ ବାବଦରେ ନିଜର ଏକ୍ସ ଆକାଉଣ୍ଟରେ, ଯାହାକି ପୂର୍ବତନ ଟ୍ୱିଟର ଆକାଉଣ୍ଟ ବୋଲି କୁହାଯାଉ, ଏଲନ୍ ମସ୍କ ତ ଖୋଲାଖୋଲି କହିଛନ୍ତି କି ଆମେରିକୀୟମାନେ ଯେଉଁଭଳି ଭାବରେ ଓଭରଡୋଜ୍ ବା ଅତ୍ୟଧିକ ଡ୍ରଗ୍ସ ସେବନ କରି, ଡ୍ରଗ୍ସ ଅର୍ଥାତ୍ ଔଷଧ ନୁହଁ, ଯେମିତିକି ଆପଣମାନେ ଜାଣିଛନ୍ତି ହେରୋଇନ୍ ହେଲା, ବ୍ରାଉନ୍ ସୁଗାର ହେଲା, ଏଭଳି ସେବନ କରି ମୃତ୍ୟୁବରଣ କରୁଛନ୍ତି, ଏହା ପଛରେ ଚୀନର ହାତ ରହିଛି ଏବଂ ଏହାକୁ ନିୟନ୍ତ୍ରଣ ମଧ୍ୟ କରିବାକୁ ପଡ଼ିବ। ଯଦି ଆମେ ଆମେରିକାର ହିଁ ତଥ୍ୟକୁ ଦେଖିବା, ତାହେଲେ 2023 ମସିହାରେ 1,07,000 ଲୋକ ଅତ୍ୟଧିକ ଡ୍ରଗ୍ସ ସେବନରେ ମୃତ୍ୟୁବରଣ କରିଛନ୍ତି ଏବଂ 2022 ମସିହାରେ ଯଦି ଆକଳନ ଦେଖିବା, ତାହେଲେ 1,11,000 ଲୋକ ଅତ୍ୟଧିକ ଡ୍ରଗ୍ସ ସେବନ କରି ଆମେରିକାରେ ମୃତ୍ୟୁବରଣ କରିଛନ୍ତି। ପ୍ରଶ୍ନ ଉଠୁଛି, କେଉଁଠୁ ଆସୁଛି ଏମିତି ଡ୍ରଗ୍ସ ଯାହାକୁ ପାଗଳ ଭଳିଆ ଲୋକମାନେ ବ୍ୟବହାର କରୁଛନ୍ତି? ଖାସ କରି ଆମେରିକା ଭଳି ଏକ ସଭ୍ୟ ସମାଜରେ ଡ୍ରଗ୍ସର କୁପରିଣାମ ସମ୍ବନ୍ଧରେ ଜ୍ଞାନ ଥାଇ ମଧ୍ୟ ଲଗାତାର ଭାବରେ ଆମେରିକୀୟମାନେ ଡ୍ରଗ୍ସ ସେବନ କରି ମୃତ୍ୟୁବରଣ କରିବା ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ଚକିତ କରିଛି। ଏ ବାବଦରେ ସେ ଆମେରିକାକୁ ଆସୁଥିବା ସାମଗ୍ରୀ ଉପରେ, କମ୍ ସେ କମ୍ ଚାଇନା ସାମଗ୍ରୀ ଉପରେ 10 ଶତକଡ଼ାର ଟ୍ୟାକ୍ସ ଅତ୍ୟଧିକ ବଢ଼ାଇବାର ଯୋଜନା କରିଛନ୍ତି। କାରଣ ହେଲା କି ବ୍ୟାପାରିକ ଘାଟା କମେଇବା ଏବଂ ଡ୍ରଗ୍ସରୁ ନିବୃତ୍ତ କରିବା। ଯେମିତିକି ଏବେ କୁହାଯାଉଛି କି ବୈଶ୍ୱିକ ସ୍ତରରେ ଯଦି ଆମେ ଡ୍ରଗ୍ସର ରପ୍ତାନୀକୁ ଦେଖିବା, ତାହେଲେ ଏହି ଡ୍ରଗ୍ସ ବଜାରର ବାଦଶାହ ହେଉଛି ଚୀନ, ଯାହାକି ଆମେରିକା ଅଭିଯୋଗ ଆଣିଛି। କେବଳ ଆମେରିକା ନୁହଁ, ବିଶ୍ୱର ଅନ୍ୟାନ୍ୟ ପାଶ୍ଚାତ୍ୟ ରାଷ୍ଟ୍ରମାନେ, ୟୁକେ ହେଲା, ଅଷ୍ଟ୍ରେଲିଆ ହେଲା, ଏଇଭଳି ଦେଶମାନେ ମଧ୍ୟ ଏବେ ବୁଝି ସାରିଲେଣି କି ଡ୍ରଗ୍ସ ବଜାରରେ ଚାଇନାର ଏକ ବଡ଼ ପ୍ରଭାବ ରହିଛି। ଲଗାତାର ଭାବରେ ବିଭିନ୍ନ ଦେଶରେ ଡ୍ରଗ୍ସର ଚେନ୍ ସିଷ୍ଟମକୁ ଅତ୍ୟଧିକ ପ୍ରଭାବିତ କରିବା, ସିଣ୍ଡିକେଟକୁ ନିୟନ୍ତ୍ରଣ କରିବାରେ ଚାଇନା ସିଦ୍ଧହସ୍ତ ହୋଇପଡ଼ିଛି। ଏଭଳି କ୍ଷେତ୍ରରେ ଆମେରିକାରେ ଏହାର ଏକ ବ୍ୟାପକ ପରିଣାମ ମଧ୍ୟ ଦେଖିବାକୁ ମିଳି। ଏକ ତଦନ୍ତରୁ ଜଣାପଡ଼ିଛି କି ଆମେରିକାର ଲୋକମାନେ ଫାଣ୍ଟାନିଲ ଏବଂ ଓପିଓଏଡ୍ସ ଏଭଳି ଡ୍ରଗ୍ସ ସେବନ କରୁଛନ୍ତି। ଆପଣମାନେ ହିରୋଇନର ନାଁ ଶୁଣିଥିବେ, ବହୁବାର ଖବରକାଗଜରେ ବା ଫିଲ୍ମ ଗୁଡ଼ିକରେ ଦେଖିଥିବେ। ହିରୋଇନ ଠାରୁ 50 ଗୁଣା ଅଧିକା ପ୍ରଭାବିତ କରିଥାଏ ଫାଣ୍ଟାନିଲ ସାଇଟ୍ରେଟ୍ ଏବଂ ଏହାକୁ ଯଦି ଅତ୍ୟଧିକ ସେବନ କରାଯାଏ, ତାହେଲେ ଚିନ୍ତା କରନ୍ତୁ ଏହାର ପରିଣାମ କ'ଣ ହେବ। ଯେମିତିକି ଆପଣମାନେ ଜାଣିଛନ୍ତି, ଏହାକୁ ସିରିଞ୍ଜରେ ନିଆଯାଏ। ଏହା ଏକ ଔଷଧ ଇଞ୍ଜେକ୍ସନ ଭଳି ଦେଖାଯାଏ, ଯାହାକୁ ସିରିଞ୍ଜରେ ନିଆଯାଏ। ଏହା ହେରୋଇନ ଠାରୁ 50 ଗୁଣା ଅଧିକ ଏହାର ଅସର କରେ ବା ଏହାର ପ୍ରଭାବ ବଢ଼ାଏ। ଏହାର ଓଭରଡୋଜ ବା ଅତ୍ୟଧିକ ସେବନରେ ରୀତିମତ ଲକ୍ଷାଧିକ ଲୋକଙ୍କର ମୃତ୍ୟୁ ଏବେ ଆମେରିକାର ସମସ୍ତଙ୍କୁ ଚକିତ କରିଥିବା ବେଳେ ଏନେଇ ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କ ମୁହଁ ଖୋଲିବା ଏକ ଚର୍ଚ୍ଚାର ବିଷୟ ରହିଛି। ତେବେ ଆଗକୁ ଚାଲି ଡ୍ରଗ୍ସ ମାମଲାରେ, ଯାହାକୁ ଚାଇନା ହ୍ୱାଇଟ୍ ବୋଲି କୁହାଯାଉଛି, ଏହି ମାମଲାରେ ଚୀନକୁ କେମିତି ରୋକ ଲଗାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଏହା ତ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିବ। କିନ୍ତୁ ବହୁ ପୂର୍ବରୁ ଚୀନ ଆମେରିକା ଭିତରେ ପଶି ଯେଉଁ ଖୋଳ କରିବାରେ ଲାଗିଛି, ଯୁବପିଢ଼ିଙ୍କୁ ନଷ୍ଟ କରିଦେବାରେ ଲାଗିଛି, ଏହା ହିଁ ଆମେରିକା ପାଇଁ ଏକ ବଡ଼ ବିଡ଼ମ୍ବନା ବୋଲି ଚିନ୍ତା କରାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।